ଆଗକୁ ଆସୁଛି ଦୁର୍ଗା ପୂଜା। ଦୁର୍ଗା ପୂଜାରେ ବର୍ତ୍ତମାନ ଏକ ଭୟ ରହିଛି ଯେ ବର୍ଷା ବାତ୍ୟାକୁ ନେଇ, କାରଣ ଏଇଟା ରହିଛି ଅକ୍ଟୋବର ମାସ। ଅକ୍ଟୋବର ମାସରେ ଭୟ ରହିଥାଏ ଯେ ବାତ୍ୟାର ଭୟ, ଆଉ ସେଇ ବାତ୍ୟା ଭୟ ବର୍ତ୍ତମାନ ଆସିଛି। କାହିଁକିନା ଯେଉଁ ଅସହ୍ୟ ଗରମ ସାଙ୍ଗକୁ ବର୍ତ୍ତମାନ ତାତିରେ ଆଉଟ ପାଉଟ ହେଉଛନ୍ତି ରାଜ୍ୟବାସୀ। ତେଣୁ ଏହାରି ଭିତରେ ବାତ୍ୟାକୁ ନେଇ ଏକ ଖବର ଆସିଛି, କାହିଁକିନା ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ରାତି ସୁଦ୍ଧା ଆରବ ସାଗରରେ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ମଡେଲ ସ୍କାଏମେଟ୍ ଅନୁମାନ କରିଛି। ଆରବ ସାଗରରେ ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହା ଘନୀଭୂତ ହେବ। ପରବର୍ତ୍ତୀ ସମୟରେ ଗୋଟିଏ ସପ୍ତାହ ପାଇଁ ଆରବ ସାଗରରେ ଏହା ବଳ ଗୋଟାଇବ, ଆଉ ଏହାପରେ ତୀବ୍ର ହୋଇ ବାତ୍ୟାର ରୂପ ନେଇପାରେ। ଯଦି ଏହି ବାତ୍ୟାର ରୂପ ନିଏ, ତେବେ ଏହାର ନାମ ରହିବ ତେଜ। ତଥାପି ବହୁତ ଶୀଘ୍ର କୌଣସି ଠୋସ୍ ଆକଳନ କରିବା ସହଜ ବା ସମ୍ଭବ ନୁହେଁ। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଯଦି ବାତ୍ୟାରେ ପରିଣତ ହେଲା, ତେବେ ଏହାର ନାଁ ରହିବ ତେଜ। ଆରବ ସାଗରରେ ଦକ୍ଷିଣ ପୂର୍ବ ଭାଗରେ ବିଷୁବୀୟ ଅଞ୍ଚଳ ନିକଟରେ ପାଣିପାଗ ପରିସ୍ଥିତି ସୃଷ୍ଟି ହେଉଛି, ଯାହାକି ଖୁବ୍ ଶୀଘ୍ର ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏହା ସମୁଦ୍ରର ଦକ୍ଷିଣ କେନ୍ଦ୍ରୀୟ ଭାଗକୁ ଗତି କରି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟା ରୂପ ନେବ କି ନା, ତା ଏବେଠାରୁ କହିହେବ ନାହିଁ। 2 ଦିନରେ ଏନେଇ ସ୍ଥିତି ସ୍ପଷ୍ଟ ହେବ ବୋଲି ଘରୋଇ ପାଣିପାଗ ଏଜେନ୍ସି ସ୍କାଏମେଟ୍ କହିଛି।